ଖାଇକୁ ଖସିଲା ବସ୍। ଦୁର୍ଘଟଣାରେ 30 ମୃତ, ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ନେଇ ଆଶଙ୍କା। ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ କିଛି ନା କିଛି ଖବର ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଜାମ୍ମୁ କାଶ୍ମୀରରେ ଖାଇ ତଳକୁ ଏକ ବସ୍ ଖସି ଯାଇଥିଲା। ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଆଗକୁ ଆହୁରି ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳୁଛି। ନିୟନ୍ତ୍ରଣ ହରାଇ 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା ବସ୍। ଦୁର୍ଘଟଣାରେ 30 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଥିଲା। ଆଗକୁ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସୂଚନା ମୁତାବକ, ବସ୍ଟି ନିୟନ୍ତ୍ରଣ ହରାଇ ପାଖାପାଖି 300 ଫୁଟ ଗଭୀର ଏକ ଖାଇକୁ ଖସି ପଡ଼ିଥିଲା। ବସ୍ଟି କିଶତୱାଡ଼ିରୁ ଜମ୍ମୁ ଅଭିମୁଖେ ଯାତ୍ରା କରୁଥିଲା। ଏଥିରେ 55 ଜଣ ଲୋକ ରହିଥିଲେ। ଦୁର୍ଘଟଣା ପରେ ଆହତଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେମିତି ଏବଂ କିଭଳି ପରିସ୍ଥିତିରେ ବସ୍ଟି ଘାଇ ତଳକୁ ଖସିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ହୋଇଛି। Bureau report, News Alert 24x7।